ସହରର ହରିପୁର ଅଞ୍ଚଳର ଲୋକଙ୍କ ଘରୁ ଦୀର୍ଘ ଦିନ ଧରି ଲଗାତାର ହେଉଥିବା ଚୋରି ଘଟଣାରେ ସହଦେବଖୁଣ୍ଟା ପୋଲିସ ୩ ଜଣ ଅଭିଯୁକ୍ତକୁ ଗିରଫ କରିଥିବା ବେଳେ ଅନ୍ୟ ୨ ଜଣ ଫେରାର ଥିବା ନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବାଲେଶ୍ୱରର ଏସ୍ପି ସାଗରିକା ନାଥ। ଗିରଫ ବ୍ୟକ୍ତିଙ୍କ ସମ୍ପର୍କରେ ଏସ୍ପି ସମ୍ପୂର୍ଣ୍ଣ ପରିଚୟ ଦେଇନଥିଲେ ବି ରେମୁଣା ଥାନା ଅନ୍ତର୍ଗତ କୁରୁଣିଆ ପାଟଣା ଅଞ୍ଚଳର ୧୯ ବର୍ଷର ଜଣେ ଯୁବକଙ୍କ ସହ ସିଂଲା ଥାନା ଅନ୍ତର୍ଗତ ୨୯ ଓ ୪୨ ବର୍ଷର ୨ ଜଣ ମହିଳା ଅଛନ୍ତି ବୋଲି ପ୍ରକାଶ କରିଛନ୍ତି। ସେମାନଙ୍କ ନିକଟରୁ ପ୍ରାୟ ୭ ଲକ୍ଷ ଟଙ୍କା ମୂଲ୍ୟର ୧୦୬.୩୯ ଗ୍ରାମ ଓଜନର ସୁନା ଗହଣା, ଗୋଟିଏ ୟାମାହା R15 bike ସହିତ ନଗଦ ୨୦,୦୦୦ ଟଙ୍କା ଜବତ କରାଯାଇଛି। ହରିପୁର ଅଞ୍ଚଳର ଶରତ କୁମାର ନାୟକ ତାଙ୍କ ଘରୁ ଓ ତାଙ୍କ ବନ୍ଧୁବାନ୍ଧବଙ୍କ ଘରୁ ନିୟମିତ ଚୋରି ହେଉଥିବା ନେଇ ସହଦେବଖୁଣ୍ଟା ଥାନାରେ ଅଭିଯୋଗ କରିଥିଲେ। ଗିରଫ ହୋଇଥିବା ଯୁବକ ଜଣକ ଶରତଙ୍କ ନାବାଳିକା ଝିଅ ମାଧ୍ୟମରେ ଏହି ଚୋରି ଘଟଣା ଚଳାଇଥିଲା ବୋଲି ଜଣାପଡ଼ିଛି। ନାବାଳିକା ବନ୍ଧୁ ସାଜିଥିବା ଯୁବକ ତାକୁ ଡରାଇ ଧମକାଇ ଏହି ଚୋରି କରୁଥିଲା। ଚୋରି ଗହଣାକୁ ନେଇ ସେ ଫେରାର ଥିବା ଜଣେ ଅନ୍ୟ ଅଭିଯୁକ୍ତଙ୍କୁ ଦେଉଥିଲା। ସମ୍ପୃକ୍ତ ଗହଣାକୁ ଗିରଫ ହୋଇଥିବା ନିଜ ସ୍ତ୍ରୀ ଓ ଭଉଣୀଙ୍କ ପାଖରେ ରଖୁଥିଲେ। ସେଥିରୁ ଆବଶ୍ୟକ ମୁତାବକ ସୁନା ବନ୍ଧକ ନେଇ ବାଲେଶ୍ୱର ଆଇଆଇଏଫ୍ଏଲ୍ ଫାଇନାନ୍ସରୁ ଗୋଲ୍ଡ ଲୋନ୍ ଓ ଫେଡେରାଲ ବ୍ୟାଙ୍କର ନିଧିପଣ୍ଡା ବ୍ରାଞ୍ଚରୁ ଋଣ ନେଇଥିବା ଏସ୍ପି ସୂଚନା ଦେଇଛନ୍ତି। ଏପରିକି ସୁନା ଋଣରୁ ଫେରାର ଅଭିଯୁକ୍ତ ଏକ ୟାମାହା R1 bike କିଣିଥିବା ଜଣାପଡ଼ିଛି। ଅନ୍ୟ ଦୁଇ ଫେରାର ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏସ୍ପି ସାଗରିକା ନାଥ ସୂଚନା ଦେଇଛନ୍ତି।
ସହଦେବଖୁଣ୍ଟା PS case number 63 22 ତାରିଖ ଦିନ ଆମର ରେଜିଷ୍ଟର ହେଇଥିଲା। ସେଥିରେ ଆମର ଗୋଟେ କମ୍ପ୍ଲେନ୍ ଆସିଥିଲା କି ଜଣଙ୍କର ଘରୁ ବହୁଳ ପରିମାଣରେ ଗୋଲ୍ଡ ଅର୍ଣ୍ଣାମେଣ୍ଟ ଯେଉଁଟା ଅଛି ସେଇଟା ଚୋରି ହେଇଛି ବୋଲି। ବେସ୍ଡ ଅନ୍ that ଆମ ସହଦେବଖୁଣ୍ଟା ଥାନା ଆକ୍ଟିଭ ହେଇକି ଏଇ ବାବଦରେ ୩ ଜଣଙ୍କୁ ଟୋଟାଲ୍ ଆମର ଗିରଫ କରିଛନ୍ତି। ଆଉ ଏଇ ଯେଉଁ ଟୋଟାଲ୍ ଆମାଉଣ୍ଟ ୭ ଲକ୍ଷ ପାଖାପାଖିର ସୁନା ସିଜ୍ କରିଛନ୍ତି। ତା ସାଙ୍ଗେ ଗୋଟେ ମୋଟର ସାଇକେଲ ସିଜ୍ କରିଛନ୍ତି, ଯେଉଁଟା ଏଇ ସୁନାକୁ ସେ ବିକିକି କିଣିଥିଲା। ତାର ଆମାଉଣ୍ଟ ପାଖାପାଖି ୨,୨୦,୦୦୦ର ହେବ ଆଣ୍ଡ 20,000ର ଆଉ କ୍ୟାସ୍ ଥିଲା ତା ପାଖରେ, ସେଇଟା ବି ସିଜ୍ ହେଇଛି। ଟୋଟାଲ୍ ଆମ ପାଖରେ ଅରାଉଣ୍ଡ 9 ଲାକ୍ସର ଏବେ ଆମାଉଣ୍ଟ ଟୋଟାଲ୍ ଆମର ରିକଭରି ହେଇଯାଇଛି। ଆଣ୍ଡ ଆମେ ଟୋଟାଲ୍ ୩ ଜଣଙ୍କୁ, ଜଣେ ମେଲ୍ ୧୯ ବର୍ଷର, ଜଣେ ଫିମେଲ୍ 29 ଇୟର୍ ଓଲ୍ଡ, ଆଉ ଜଣେ ଫିମେଲ୍ 42 ଇୟର୍ ଓଲ୍ଡ, ଏଇ ୩ ଜଣଙ୍କୁ ଆମେ ଏଇ କେସ୍ରେ ଆପ୍ରିହେଣ୍ଡ କରିଛୁ।
ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ସିଟି ଡିଏସ୍ପି ଗାୟତ୍ରୀ ପ୍ରଧାନ ଓ ସହଦେବଖୁଣ୍ଟା ଥାନା ଅଧିକାରୀ ଶୁଭ୍ରାଂଶୁ ଶେଖର ନାୟକ ଉପସ୍ଥିତ ଥିଲେ।